ଖବରକୁ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 7 ଓଡ଼ିଆ ଶ୍ରମିକଙ୍କର ମୃତ। ଏଥିରେ 25 ଆହତ ହୋଇଛନ୍ତି ଓ 7 ଗୁରୁତର ଅଛନ୍ତି। ପୂର୍ବରୁ କୋଭିଡ ସମୟରେ ସେମାନଙ୍କ ଓଡ଼ିଶା ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଏବେ ଗୁଜୁରାଟ ଫେରିବା ବେଳେ ପୁଣି ଦୁର୍ଘଟଣା। ବସ୍ରେ 65ରୁ ଅଧିକ ଲୋକ ଥିଲେ। ତେବେ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ଡ୍ରାଇଭର ଫେରାର ଅଛନ୍ତି। ଆଜି ଭୋରରୁ ଘଟିଛି ଏହି ଦୁର୍ଘଟଣା। ବସ୍ଟି ଓଡ଼ିଆ ଶ୍ରମିକଙ୍କୁ ନେଇ ଗଞ୍ଜାମରୁ ଗୁଜୁରାଟ ଅଭିମୁଖେ ଯାଉଥିଲା। ରାୟପୁର ଚେରିଖେଡ଼ିଠାରେ ଟ୍ରକ୍କୁ ପିଟିବା ପରେ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଜୟ ରାୟପୁରର ଏସ୍ପି ଅଜୟ ଯାଦବ ସୂଚନା ଦେଇଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ରାୟପୁର ଅଭିମୁଖେ ଯାଇଛନ୍ତି। ମୃତଦେହକୁ ଗଞ୍ଜାମ ଅଣାଯିବା ବ୍ୟବସ୍ଥା କରାଯାଉଛି। କୋଭିଡ ସମୟରେ ରାୟପୁରରେ ବସ୍ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ। ଲୋକେ ବସ୍ରେ ଗଞ୍ଜାମରୁ ସୁରଟ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ତେବେ ଓଡ଼ିଶା ମୋ ପରିବାର ପକ୍ଷରୁ ସବୁ ତ୍ୱରାନ୍ୱିତ ହୋଇଛି। ଆଗକୁ ଯେଭଳି ଏମିତି ଘଟଣା ନ ହୁଏ, ସେ ନେଇ ସଚେତନତା ଉପରେ ପ୍ରାଥମିକତା ଦିଆଯାଇଛି।
ରାତି 12:30ରେ ଏଟା ସୁରତ ଅଭିମୁଖେ ବାହାରିଥିଲା ଗଞ୍ଜାମରୁ। ବସ୍ରେ 65 ଥିଲେ। ଏଇଟା 3ଟା ସମୟରେ ଛତିଶ ରାୟପୁର ମଧ୍ୟରେ ଚେରିଖେଡ଼ି ଗୋଟେ ଗାଁ ଅଛି, ଚେରିଖେଡ଼ି ଗୋଟେ ଗାଁ ଅଛି, ସେଇଠି ଆକ୍ସିଡେଣ୍ଟଟା ହେଇଥିଲା। 7 ଜଣ ମୃତ୍ୟୁ ହେଇଥିଲା, 20-30 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଇନା କଥାବାର୍ତ୍ତା ହେଲି ଏଇନା କଲେକ୍ଟର ଗଞ୍ଜାମ ସାଙ୍ଗରେ, ବିଜୟ ବାବୁଙ୍କ ସାଙ୍ଗରେ। ସେ କହିଲେ 7 ଜଣ ଆହୁରି ଇଞ୍ଜୋର୍ଡ ଅଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଏଇ ଖବର ପାଇଲା କ୍ଷଣି ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ତରଫରୁ ମିନିଷ୍ଟର ଯାଇଛନ୍ତି, ଆମର ଯେ ସୁଶାନ୍ତ ସିଂ ମିନିଷ୍ଟର, ତାଙ୍କ ସେ ଏଇନା ବାହାରି ଗଲେଣି, ରାୟପୁର ପହଞ୍ଚିବେ। ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି ତାଙ୍କୁ ବଡ଼ ଡାକ୍ତରଖାନାରେ ସେମାନେ ତାକୁ ହଟେଇ ଦେଇଛନ୍ତି, ତା ମୁଭମେଣ୍ଟ ହେଇଛି ସେମାନଙ୍କର। ଆଉ ଯେଉଁମାନେ ଯେଉଁ ଡେଡ୍ ବଡି ଗୁଡ଼ା ତାକୁ ପ୍ରୋସେସ୍ କରିକି ବୋଧେ ସେ ଗଞ୍ଜାମ ଆସିବ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।